ମଉଳିଗଲା ମନ୍ତ୍ରୀ ସମୀର ଦାସଙ୍କ ଆଶା। ଶନିବାର ଇସ୍ତଫା ପରଠୁ ନଖାଇ ନଶୋଇ ଆଶା ବାନ୍ଧି ବସିଥିଲେ। ମୁଖିଆଙ୍କ ସନ୍ତୁଷ୍ଟି ପାଇଁ ସବୁ କରିଛି। ଏଥର ରାଷ୍ଟ୍ରମନ୍ତ୍ରୀ ପାହ୍ୟାରୁ କ୍ୟାବିନେଟ ପାହ୍ୟାକୁ ଛାମୁ ପ୍ରମୋସନ ଦେବେ। ଯଥୋଚିତ ଆନୁଗତ୍ୟ ଓ ନିର୍ବିବାଦୀୟ କାର୍ଯ୍ୟକାଳରେ ଖୁସି ହୋଇ କ୍ୟାବିନେଟ ପାହ୍ୟା ଭେଟିଦେବେ ନବୀନ। ହେଲେ ସକାଳ ହଉ ହଉ ସବୁ ମଉଳିଗଲା, ଆଶା ଆଶାରେ ରହିଗଲା। ନୂଆ ଥାଳିରେ ପୁରୁଣା ଯାକୁ ପରସି ଦେଲେ ମୁଖିଆ। ଆଉ ମୁଖିଆଙ୍କ ନିଷ୍ପତ୍ତିକୁ ମୁଣ୍ଡ ନୁଆଇ ମାନିନେଲେ ନିମାପଡ଼ା ବିଧାୟକ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2009 ମସିହାରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚନ ଲଢୁଥିବା ସମୀର ବହୁ ପ୍ରତୀକ୍ଷା ପରେ ଯାଇ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। 2019ରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମିଳିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱଭାର। ଆଉ ସେବେଠୁ ନିରନ୍ତର ମୁଖିଆଙ୍କ ଦୃଷ୍ଟିରେ ଏକ ଉତ୍ତମ ଓ ଶୃଙ୍ଖଳିତ କର୍ମକର୍ତ୍ତା ଭାବେ କାମ କରୁଛନ୍ତି ସମୀର। ମନ୍ତ୍ରୀ ହେଲେ ସିନା, ହେଲେ ରାଷ୍ଟ୍ରମନ୍ତ୍ରୀ ପଦରୁ କ୍ୟାବିନେଟ ପାହ୍ୟାକୁ ଯିବାର ଲୋଭ ମରିନଥିଲା। ଆଉ ଏଥର ଇସ୍ତଫା ଦେବା ପରେ ମନରେ କୋଉଠି ନା କୋଉଠି କ୍ୟାବିନେଟ ପାହ୍ୟାରେ ଦାୟିତ୍ୱଟେ ମିଳିବା ନେଇ ଆଶା ମଧ୍ୟ ରହିଥିଲା। ଏନେଇ ମିଡିଆରେ ଖୁବ୍ ଚର୍ଚ୍ଚା ମଧ୍ୟ ହେଲା। ହେଲେ ବେଳକୁ ସବୁ ଫସର ଫାଟିଗଲା। ଶେଷକୁ ପୂର୍ବରୁ ମିଳିଥିବା ଦାୟିତ୍ୱକୁ ସମୀରଙ୍କଠାରେ ରିପିଟ୍ ଟେଲିକାଷ୍ଟ କରାଇଦେଲେ ନବୀନ। ଆଉ ମନକୁ ମାରି ମିଳିଥିବା ଦାୟିତ୍ୱକୁ ମୁଣ୍ଡପାତି ସ୍ୱୀକୃତି ଜଣାଇଲେ ସମୀର। Report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।